Welcome to the live session to all of you. ତ ଇଏ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରକୁ ନେଇକି ଆପଣମାନେ ଯେମିତି କହିଥିଲେ କି ଆକ୍ଚୁଆଲି ଏଜ୍ ଲିମିଟ୍ କ'ଣ ରହିବ ଆଣ୍ଡ ବୟସ ସୀମାକୁ ନେଇକି କିଛି ହେବ କି ନାହିଁ, ଟ୍ୱିଟରରେ କ୍ୟାମ୍ପେନ୍ କରିବା କି ନାହିଁ। ଆକ୍ଚୁଆଲି ଶୁଣନ୍ତୁ, OPSCକୁ କଲ୍ କରାଯାଇଥିଲା। OPSC ଥ୍ରୁରେ ଏଇଟା ବି ଗୋଟେ ଜିନିଷ କି ସେମାନେ କହିଛନ୍ତି ଏଇ ମାସରେ ଆକ୍ଚୁଆଲି ବାହାରିବ ଭ୍ୟାକେନ୍ସିଜ୍ ବୋଲି, ଏଇ ମାସ ଲାଷ୍ଟ ୱିକ୍ ଭିତରେ ମେ ବି ଯଦି ଆସିବ ବହୁତ ହି ବଢ଼ିଆ, ନହେଲେ ଲାଷ୍ଟ ଟାଇମ୍ ଯେମିତି ଅକ୍ଟୋବରରେ ଆସିଥିଲା ସେଇଥିରେ ହିଁ ଅକ୍ଟୋବରରେ ଭ୍ୟାକେନ୍ସି ଆସିବାର ଅଛି। ତ ଏଜ୍ ଲିମିଟ୍କୁ ନେଇକି ଟେନସନ୍ ହୁଅନ୍ତୁନି, କାହିଁକିନା ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ OPSC ASOର ଲାଷ୍ଟ ଟାଇମ୍ର ଏଇଟା ଯେଉଁ ଭ୍ୟାକେନ୍ସିଜ୍ ଆମର ଆସିଥିଲା ମୋଷ୍ଟ ପ୍ରୋବାବଲି 10 ଅକ୍ଟୋବର ଟାଇମ୍ରେ, ମାନେ ଫାଷ୍ଟ ହେଇଥିଲା ଆପ୍ଲାଇ କଥା। ତ ସେଇଠି ଗୋଟେ ଏଜ୍କୁ ନେଇକି ପୁରା ସ୍ପେଶାଲ ପ୍ରୋଭିଜନ୍ ଦେଇଥିଲା, a candidate must have attained the age of 21 and years must not above the age of 32 years on the first day of January 2018. Okay, 2018 ସୁଦ୍ଧା କହିଥିଲା and first day of January. And ଏଠି ଆମେ ଯଦି ଦେଖିବା ଏଇପାଳି ବି ଯେଉଁ ଏଜ୍ ଆସିବ ସେ ଜାଣି ରଖନ୍ତୁ ଫାଷ୍ଟ ଆପଣଙ୍କର ନିହାତି ଭାବରେ ଜାନୁଆରୀ ଅକ୍ଟୋବରରେ ଆସୁ ୟା ଯେବେ ବି ଆସୁ 2021କୁ ହିଁ ମଗେଇବ ହେଲା। ଯେହେତୁ 2021ର ଭ୍ୟାକେନ୍ସି 2021 ପାଇଁ ହିଁ ମଗେଇବ, ତ ୟା ପାଇଁ ପ୍ରିପାରେସନ୍ କରିବା ପାଇଁ ହେଲେ ଆପଣ ଅନଏକାଡେମୀରେ ଜଏନ୍ ହୁଅନ୍ତୁ। ଅନଏକାଡେମୀର ଆପ୍ଲିକେସନ୍ ଡେଲି ବେସିସ୍ରେ ଆପଣଙ୍କ ପାଇଁ କଭର୍ ଅପ୍ କରୁଛି ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍। ତ ପ୍ଲସ୍ରେ ଯଦି ଏବେଠୁ ଜଏନ୍ ହେଉଛନ୍ତି, ଯେତେବେଳେ ଜଏନ୍ ହେବେ କୋଡ଼୍ ୟୁଜ୍ କରିବାକୁ ଭୁଲିବେନି ଅମିୟ 10, କାହିଁକିନା ଷ୍ଟଡି ମ୍ୟାଟେରିଆଲ୍ ମୁଁ ଯଦି ଆପଣ ମୋ କୋଡ଼୍ ଥ୍ରୁରେ ଜଏନ୍ ହେଉଛନ୍ତି 9090019332 ମୋତେ ମେସେଜ୍ କରିବେ, ଯେଉଁଥିରେ ମୁଁ ଆପଣଙ୍କୁ ସବୁ କମ୍ପ୍ଲିଟ୍ ଷ୍ଟଡି ମ୍ୟାଟେରିଆଲ୍ ପଠାଇଦେବି PDF ଫର୍ମାଟ୍ରେ। 27 ଅଗଷ୍ଟରୁ ଫାଷ୍ଟ ଟ୍ରାକ୍ ବ୍ୟାଚ୍ 1 ଷ୍ଟାର୍ଟ ହେଇଛି ଆଣ୍ଡ ସେକେଣ୍ଡ ବ୍ୟାଚ୍ ଆପଣଙ୍କର ଆଜି ହିଁ ଲଞ୍ଚ କରାହେଇଛି 6 ସେପ୍ଟେମ୍ବରରୁ। ସବୁ କ୍ଲାସେସ୍ ସବୁ ଟପିକ୍ ଆପଣଙ୍କର ଫୁଲି କଭର୍ ଅପ୍ ହେବ, ଟେଷ୍ଟ ସିରିଜ୍ ଆପଣଙ୍କୁ ମିଳିବ ଆଣ୍ଡ ତା ସହିତ ମୁଁ ଆପଣଙ୍କୁ ବ୍ୟାକ୍ରେ ସପୋର୍ଟ ସବୁବେଳେ ଦେବି। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଯଦି 1 ଇୟର୍ର ସବସ୍କ୍ରିପସନ୍ ନେବେ 2 ମାସ ପାଇବେ, ସ୍ପେଶାଲ ଗଣେଶ ପୂଜା ଅଫର୍ ଚାଲିଛି ବର୍ତ୍ତମାନ ଟାଇମ୍। ଆଣ୍ଡ ଆଗକୁ ପ୍ରାଇସ୍ ବଢ଼ିବାର ଅଛି, ପ୍ରାଇସ୍ ବଢ଼ିବା ପୂର୍ବରୁ କୋଡ଼ ୟୁଜ୍ କରି ନେଇଯାଆନ୍ତୁ। ଯେତେବେଳେ ଭ୍ୟାକେନ୍ସିଜ୍ ବାହାରିବ ସେଇ ଭିତରେ ମେ ବି 15 ପରେ ପ୍ରାଇସ୍ ବଢ଼ିଯିବ, ତ ତା ପୂର୍ବରୁ ଆପଣ ଟ୍ରାଏ କରନ୍ତୁ ପ୍ଲସ୍କୁ ସବସ୍କ୍ରାଇବ୍ କରିବା ପାଇଁ ଯଦି ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି ଆଣ୍ଡ ଏଇସବୁ ଟପିକ୍କୁ କଭର୍ ଅପ୍ କରିବା ପାଇଁ। ତ ମେନ୍ ଟପିକ୍ ଉପରକୁ ଆସିବି। ସେ ଯଦି କହିବେ ଏଠି ଆପଣ ଦେଖନ୍ତୁ ଫାଷ୍ଟ ଜାନୁଆରୀ ମଗେଇବ, ମାନେ ଏଇଟା ଆମର ବି 2021 ଲାଷ୍ଟ 21 କି ର ଜାନୁଆରୀ କି ହିଁ ମଗେଇବ ଫାଷ୍ଟ ଜାନୁଆରୀକୁ। ଆଣ୍ଡ ତା ସହିତ ଏଠି ସେ ଦେଇଥିଲା କି as on first day January 2013ର ପିଲା ବି କରିପାରିବେ, first January 2014, first January 2015 and 16 and 17 shall also be eligible to apply. That is, he or she shall must have been born earlier than। ଦେଖନ୍ତୁ ଏଠି ଗୋଟେ ସ୍ପେଶାଲ, ମାନେ ଏଠି ଆକ୍ଚୁଆଲି ଲାଷ୍ଟ ଦେଖିବାର ରିଜନ୍ ହେଉଛି କ'ଣ, ସ୍ପେଶାଲ କ୍ଲଜ୍ ଦେଇଦେଲା କି ନାଇଁ ଏଠି 2013ର ପିଲା ଆପ୍ଲାଏ କରିବେ, 14ର ପିଲା ବି ଆପ୍ଲାଏ କରିପାରିବେ, 15ର ପିଲା ଆଣ୍ଡ 16ର ପିଲା, ମାନେ ଯେଉଁମାନଙ୍କର ଏଜ୍ ସରି ସରି ଯାଉଥିଲା ଦେ can also apply. ତ ଏଇପାଳି ବି ଆପଣଙ୍କର ଟେନସନ୍ ନିଅନ୍ତୁନି, ସେଇ ସିଷ୍ଟମ୍ ହିଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି। ଆଣ୍ଡ ଏଥିରେ ଆପଣଙ୍କର ବି ସେଇ ସେଥିରେ ପୁରା ମେନସନ୍ କରିଦେବ କି ଏଇ ଇୟର୍ର ଯେଉଁ ପିଲାମାନେ ରହିଲେ ଯେଉଁମାନଙ୍କର ଏଜ୍ ହେଇଯାଉଛି ତ ତାଙ୍କମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ଦେବ। କିନ୍ତୁ ଯେଉଁମାନେ ରିସେଣ୍ଟଲି ଧରନ୍ତୁ ଯେଉଁମାନେ ମେରେ ପୁରିଲା 21, ଫେବୃଆରୀରେ ପଶିଲା, ବା ମାନେ ଆମେ ଯଦି ଦେଖିବା ମାର୍ଚ୍ଚରେ ଯେଉଁମାନଙ୍କୁ 21 ହେଉଛି, ସେଇଟା ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ, କାହିଁକିନା ଫାଷ୍ଟ ଜାନୁଆରୀ ହିଁ ଧରିଥାଏ ସବୁବେଳେ। ଆପଣ ଜାଣି ରଖନ୍ତୁ ASO 1 ଜାନୁଆରୀ 2021କୁ ହିଁ ଆପଣ ଧରିବ। ତ ତେଣୁକରି ଏଇଟା ଦେଖିନିଅନ୍ତୁ, ଯେଉଁମାନେ ଟିକେ ବର୍ତ୍ତମାନ ଫ୍ରେଶ୍ କ୍ୟାଣ୍ଡିଡେଟ୍ ତାଙ୍କମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଆପଣମାନେ ଦେଖନ୍ତୁ କ'ଣ ଆସୁଛି କ'ଣ ନାହିଁ। ବଟ୍ ଯାହା ଇନଫର୍ମେସନ୍ ନିଆହେଇଥିଲା ତା ଭିତରେ ହିଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଲି। ଆଣ୍ଡ ଯେଉଁମାନେ ପ୍ଲସ୍କୁ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି 6 month, 12 month and 24 ମନ୍ଥର ସବସ୍କ୍ରିପସନ୍ ନେଇକି କୋଡ଼ ୟୁଜ୍ କରନ୍ତୁ ଅମିୟ 10 ୟା ଅମିୟ @305, ଭଲସେ ନିଜ ଡ୍ରିମ୍ ପାଖକୁ ଯାଆନ୍ତୁ। ଓକେ, ଯଦି କିଛି ବି କ୍ୱେରି ଅଛି ମୋତେ ପଚାରିପାରିବେ। ଲାଷ୍ଟ ଇୟର୍ର ଇଏ ଥିଲା 500 ଭ୍ୟାକେନ୍ସିଜ୍ ପାଇଁ। ଆଣ୍ଡ ଏଥିରେ ଆପଣ ଜାଣି ରଖନ୍ତୁ ଲାଷ୍ଟ କଟ୍ ଅଫ୍ ଯାଇଥିଲା 216 ଆଣ୍ଡ ଓଭରାଲି କଟ୍ ଅଫ୍ ଯାଇଥିଲା 225। ତ ଏଇପାଳି ଆପଣ ଟାର୍ଗେଟ୍ ଧରି ରଖନ୍ତୁ କି ଇଏ 220 ପ୍ଲସ୍ ଇଏ ଆପଣ 230। ଦେଖନ୍ତୁ ଅଧିକା ଭ୍ୟାକେନ୍ସି ମାନେ ଟିକେ କମ୍ ସିଲେକ୍ସନ୍ ମାନେ ଆମର ଯିବ ମେରିଟ୍ ଲିଷ୍ଟଟା, କାହିଁକିନା 750 plus vacancy. Okay, all the best ସମସ୍ତଙ୍କୁ। ଏବେ ଯିଏ ପ୍ରିପାରେସନ୍ କଲା ନିହାତି ଭାବରେ ଜବ୍ ତ ସିଓର କେହି କାଟିପାରିବେନି। ବାସ୍ ଭଲସେ ପ୍ରିପାରେସନ୍ ହୁଅନ୍ତୁ ଆଣ୍ଡ ନିଜର ଡ୍ରିମ୍କୁ ଆଚିଭ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ଅଛି ଆଣ୍ଡ ଅନଏକାଡେମୀର କ୍ଲାସେସ୍ ଆପଣଙ୍କ ପାଇଁ ଅଛି। ଯେତେବେଳେ ବି ଜଏନ୍ ହେବେ କୋଡ଼୍ ୟୁଜ୍ କରନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବି ଦେଖନ୍ତୁ ଆପଣ ଚାହିଁଲେ ସେଲ୍ଫ ଷ୍ଟଡି ବି କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ କୋର୍ସ ହେଇସାରିଛି ଅଲରେଡ଼ି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପେୟାର ହେଉଛନ୍ତି ଆଣ୍ଡ ଆପଣଙ୍କୁ ଗାଇଡ଼ ଦରକାର ତ ଜଏନ୍ ହେଇପାରିବେ, ହେଲା। ନହେଲେ ୟୁଟ୍ୟୁବରେ ବି ମଧ୍ୟ free classes. Thank you very much. ଭିଡ଼ିଓକୁ ଦେଖିଥିବାରୁ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡଙ୍କ ସହିତ ସବସ୍କ୍ରାଇବ୍ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।